ହାଇ ଫ୍ରେଣ୍ଡସ୍, ଆଜି ଆମେ ବନେଇବା କଦଳୀର ମଞ୍ଜା। କଦଳୀ ମଞ୍ଜା ଆମେ ତରକାରୀ କରିବା। କଦଳୀ ମଞ୍ଜା ତରକାରୀ କେମିତି କରନ୍ତି, ମୁଁ ଆପଣମାନଙ୍କୁ ଜଣେଇଦେବି। ପ୍ରଥମେ କଦଳୀ ମଞ୍ଜାକୁ କେମିତି କାଟା ହୁଏ, ମୁଁ ଆପଣମାନଙ୍କୁ ଜଣେଇ ଦଉଛି। ଚାଲନ୍ତୁ, ବର୍ତ୍ତମାନ ଆମେ କାଟି
ମାନଙ୍କୁ ମାର୍କେଟରେ ସହଜରେ ମିଳିଯିବ କଦଳୀ ମଞ୍ଜା। ୟାକୁ ଆଣି ସାରିବା ପରେ ୟାକୁ କେମିତି ଛଡ଼େଇବେ, କାଟିବେ କେମିତି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଥମେ ଆର ଚିକଣ ଚୋପାଟାକୁ ଆମେ ଚାଞ୍ଚି ଦେବା ଭଲ ଭାବେ। କେମିତି ମୁଁ ଚାଞ୍ଚୁଛି, ଆପଣମାନଙ୍କୁ ଜଣାଇ ଦେଉଛି।
ଚାକୁ ସାହାଯ୍ୟରେ କିମ୍ବା ତମେ ଚଞ୍ଚା ସାହାଯ୍ୟରେ ଆପଣମାନେ ଚାଞ୍ଚିକି ତାକୁ ସାଫ କରିପାରିବେ। ଏମିତି କରିକି ତାର ଉପର ଯୋଉ ଚିକଣ ଚୋପାଟାକୁ ଆପଣମାନେ ହଟେଇ ଦେବେ ଭଲ ଭାବେ। ଆମର ବର୍ତ୍ତମାନ ଚିକଣ ଚୋପା ଆମର ବାହାରି ଯାଇଛି, ଦେଖିପାରୁଥିବେ। ଦେଖନ୍ତୁ, ଏମିତି ଚିକଣ ଚୋପାଟାକୁ ଏମିତି ଆମେ ଚାକୁ ସାହାଯ୍ୟରେ ସାଫ କରିଦେଲେ, ଦେଖିପାରୁଥିବେ ଚିକଣ ଚୋପାଟା ଏଇଟା।
ମଞ୍ଜାକୁ ମୁଁ ଏଇଠି ଗୋଲ ଗୋଲ କରି କାଟି ନେଇଛି। ଆପଣମାନେ ଚାହିଁଲେ ପଟାଳିଆ କାଟି ପାରିବେ। ଆପଣମାନେ କହିବେ କାହିଁକି ସୂତା ବାହାରୁନି ଏଇଠି? ମୁଁ ଆପଣମାନଙ୍କୁ ଜଣେଇଦେବି କାହିଁକି ସୂତା ବାହାରୁନି।
ଏଇଟା ବହୁତ କଷିଟା, ସେଥିପାଇଁ ସୂତା ବାହାରୁନି। ଆପଣଙ୍କ ଯଦି ମଞ୍ଜାଟା ପାକଳ ଥିବ ନା, ତାହେଲେ କଷା ଏମିତି ଯଦି ଆପଣମାନେ ଏମିତି କାଟିବା ପରେ ଏମିତି ବାହାର କଲା ଆସି ଏମିତି ମଝିରେ ଗୋଟେ ଗୋଟେ ସୂତା ଏମିତି ଥିବ, ତାକୁ ଏମିତି ଏମିତି ହାତରେ ଗୁରେଇକି ବାହାର କରିନେବେ। ୟାକୁ ବର୍ତ୍ତମାନ ଆମେ କାଟି ନେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏମିତି ଗୋଲ ଗୋଲ କରିକିରି କାଟିକି ନେଇଗଲେ। ଆପଣମାନେ ଯେତିକି ପତଳା ଛୋଟ ଛୋଟ ବଟା କରୁଛନ୍ତି ନା, ତରକାରୀର ଟେଷ୍ଟଟା ଭଲ ମଧ୍ୟ ଆସିବ। ଆମେ ବର୍ତ୍ତମାନ ଆକୁ ଛୋଟ ଛୋଟ ବଟା କରିକିରି କାଟି ନେବା। ଆକୁ ଏମିତି ଦେଖନ୍ତୁ, ମୁଁ ଏଠି 2-3 ପରସ୍ତ ଧରିଛି। ଆକୁ ଆମେ ଆପଣମାନେ ଯେତିକି ଛୋଟ କରିବେ, ସେତିକି ତା ଟେଷ୍ଟଟା ଭଲ ଆସିବ। ଯଦି ମଞ୍ଜାର ବଟାକୁ ଯଦି ଆପଣମାନେ ବେଶୀ ବଡ଼ ବଡ଼ କରିଦେଉଛନ୍ତି ନା, ତା ଟେଷ୍ଟଟା ଭଲ ଆସେନି। ଦେଖିପାରୁଥିବେ, ଦେଖନ୍ତୁ ଦେଖନ୍ତୁ କେତେ ଛୋଟ ଛୋଟ ବଟା କରିକି ମୁଁ କାଟିଦେଲି। ଏମିତି କରିକି ସବୁ ଆମର ମଞ୍ଜାକୁ କାଟି ନେବା। ବର୍ତ୍ତମାନ ଆମର ମଞ୍ଜା କଟା ସରିଲା। ଦେଖିପାରୁଥିବେ, ମୁଁ ବହୁତ ଛୋଟ ଛୋଟ ପିସ୍ କରିକି ଆକୁ କାଟିକି ନେଇଯାଇଛି। ଆପଣମାନେ ଯେତେ ଛୋଟ କରିକି ଦାନା ଏମିତି କାଟିବେ, ତରକାରୀର ଟେଷ୍ଟଟା ଭଲ ଆସିବ।
କଦଳୀ ମଞ୍ଜା ହେଉଛି ସବୁଠାରୁ ଟେଷ୍ଟି ଆଣ୍ଡ ହେଲ୍ଥି ପରିବା। ଆପଣମାନେ ବି ନିଶ୍ଚୟ ଆଣିକିରି ଆପଣମାନଙ୍କ ଘରେ କରିକିରି ଖାଆନ୍ତୁ, ଟେଷ୍ଟ କରନ୍ତୁ କେମିତି ଲାଗୁଛି। ଆଉ ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନେ ଆଣିକି ନିଶ୍ଚୟ ଖାଆନ୍ତୁ। ହେଲ୍ଥି ପରିବାଟି ଆମ ଶରୀରର ଯେତେ ସବୁ ମଇଳାକୁ ଇଏ ବାହାର କରିବାରେ ସାହାଯ୍ୟ କରିଥାଏ।
ୟାକୁ ଆଳୁ ବାଇଗଣ ପକେଇକି ତରକାରୀ କରିପାରିବେ କିମ୍ବା ମୁଗ ଡାଲି ପକେଇକି ତରକାରୀ କରିପାରିବେ। କେବଳ ଖାଲି ଆଳୁ ମଞ୍ଜାକୁ ବି ମଧ୍ୟ ତରକାରୀ କରିପାରିବେ। ୟାକୁ ରାଇ କରିପାରିବେ, ପିଠଉ ଭାଜି ବି ପାରିବେ। ଦେଖନ୍ତୁ, ମୁଁ ଏଇଠି ଛୋଟ ଛୋଟ ଆଳୁ ନେଇଯାଇଛି, ଗୋଟା ଆଳୁ। ଆପଣମାନେ ଚାହିଁଲେ କଞ୍ଚା ଆଳୁକୁ କାଟିକିରି ଫ୍ରାଏ କରିକି ନେଇପାରିବେ, ନଚେତ୍ ୟାକୁ ସିଝେଇକିରି ଆପଣମାନେ ତା ସହିତ ନେଇପାରିବେ, ନହେଲେ କଞ୍ଚା ତା ସହିତ ନେଇପାରିବେ। ଆଳୁ କଞ୍ଚା ପକେଇ ପାରିବେ ତରକାରୀରେ। ମୁଁ କିନ୍ତୁ ଏଠି ନେଇଛି ଏମିତି ଛୋଟ ଛୋଟ ଆଳୁ, ଏମିତି ଗୋଟା ସିଝେଇ ଦେବି। ମୁଁ ମଞ୍ଜା ସହିତ ସିଝେଇ ଦଉଛି।
ମୁଁ ଗୋଟିଏ ବାଇଗଣକୁ ନେଇଛି। ଆପଣମାନେ ଚାହିଁଲେ ବାଇଗଣ ପକାଇ ପାରିବେ, ନ ପକାଇ ବି ପାରିବେ। ଆପଣମାନେ ଯେମିତି ଖାଇବାକୁ ପସନ୍ଦ କରୁଛନ୍ତି, ସେ ଅନୁସାରେ ଆପଣମାନେ ବନେଇବେ। ମୁଁ ଏଠି ଗୋଟିଏ ବାଇଗଣ ନେଇଛି।
ମୁଁ ଏଠି ମଞ୍ଜା, ଆଳୁ, ବାଇଗଣକୁ ମୁଁ ନେଇଛି। ବାଇଗଣକୁ କି ବର୍ତ୍ତମାନ କାଟି ନେବା। ଦେଖନ୍ତୁ, ମୁଁ ଏମିତି ଗୋଟିଏ ବାଇଗଣକୁ ବି ମଧ୍ୟ କାଟିକି ନେଇଯାଇଛି। ପ୍ରଥମେ ଆମେ ମଞ୍ଜାକୁ ଆମେ ଧୋଇକିରି ଆମେ ୟାକୁ ସିଝେଇ ନେବା। ସେଥିପାଇଁ ମୁଁ ଏମିତି ଗୋଟିଏ ଡେକ୍ଚି ନେଇଯାଇଛି। ଡେକ୍ଚିରେ ସବୁ ମଞ୍ଜାକୁ ପକେଇ ଦଉଛି। ମୁଁ ଏଠି ପାଣି ଫୁଲ କରିଦେବି। ଏମିତି ସୂତାକୁ ବାହାର କରିବାକୁ ହେଲେ ଏଠି ମୁଁ ଏମିତି ଡେକ୍ଚିରେ ଫୁଲ ପାଣି ନେଇଗଲି। ଏମିତି ଆପଣମାନେ କାଠି ନେଇପାରିବେ, ନହେଲେ ଲୁହା ରଡ଼ ବି ନେଇପାରିବେ। ଦେଖନ୍ତୁ, ଆମେ ଏମିତି କାଠିକି ଭରି କରିକିରି ଏମିତି ଘିରି ଘିରି ବୁଲେଇବା। ଏମିତି ବୁଲେଇବା ଦ୍ୱାରା ଯାହା ବି ସୂତା ଥିବ, ଦେଖିପାରୁଥିବେ।
ଆପଣମାନେ ଯଦି ଏମିତି କରିକି ଯଦି ସୂତାକୁ ବାହାର କରୁନାହାନ୍ତି, ତାହେଲେ ତରକାରୀ
ତରକାରୀରେ ସବୁ ସୂତା ବାହାରିଲା ଭଳିଆ ଲାଗିବ, ପାଟିକି ବି ଲାଗିବ କତା କତା। ସେଥିପାଇଁ ତରକାରୀ କରିବା ପୂର୍ବରୁ କାଟି ସାରିବା ପରେ ଏମିତି କରିବା ନିହାତି ଦରକାର। ଯଦି ଆପଣ ଏମିତି ନ କରୁଛନ୍ତି ନା, ତାହେଲେ ତରକାରୀର ଟେଷ୍ଟ କିଛି ଭଲ ଆସିବନି, ସବୁ କତା କତା ଲାଗିବ।
ଦେଖନ୍ତୁ, ଦେଖିପାରୁଥିବେ ସୂତା। ଦେଖନ୍ତୁ, ଦେଖିପାରୁଛନ୍ତି? ଦେଖନ୍ତୁ କେମିତି ସୂତା ବାହାରୁଛି। ଏମିତି କରିକି ଆମେ ସୂତା ଗୁଡ଼ାକ ବାହାର କରିନେବା। ଏଠି ମୁଁ ସୂତା ଗୁଡ଼ାକ ବାହାର କରିସାରିବା ପରେ ମୁଁ ଏମିତି ଛାନିକିରି ବାହାର କରିନେଇଛି। ୟାକୁ ବର୍ତ୍ତମାନ ଆମେ ସିଝେଇବା। ସେଥିପାଇଁ ମୁଁ ଗ୍ୟାସକୁ ଅନ୍ କରିଦେଉଛି। ଗ୍ୟାସ୍ ଅନ୍ କରିସାରିବା ପରେ ଏମିତି କଡ଼େଇରେ ମୁଁ ଏମିତି ସିଝେଇବା ପାଇଁ ଅଳ୍ପ ପାଣି ଦେଇଦେଉଛି। ପାଣି ଆଡ଼୍ କରିସାରିବା ପରେ
ମୁଁ ହଳଦୀ ଗୁଣ୍ଡ ଚାମଚଟେ ପକାଇ ନେଉଛି, କାହିଁକିନା ଯଦି ମଞ୍ଜା ଆପଣମାନେ ଯେବେ ସିଝାଉଛନ୍ତି ହଳଦୀ ନ ଯଦି ପକାଉନାହାନ୍ତି, ତାହେଲେ ଆମର ମଞ୍ଜାଟା କଳା ହେଇଯାଏ। ସେଥିପାଇଁ ଆଉ ଆଖି ସୁନ୍ଦର ବି ଦେଖାଯାଏନି, ତରକାରୀ ସବୁ କଳା କଳା ଦେଖାଯାଏ। ସେଥିପାଇଁ ମୁଁ ଏଠି ହଳଦୀ ପକାଇ ନେଇଛି।
ଏଠି ମୁଁ ହଳଦୀ ପକାଇ ସାରିବା ପରେ ଏଠି ମୁଁ ମଞ୍ଜା ପାଇଁ ଲୁଣ ପକାଇ ଦେଉଛି। ଆମେ ବର୍ତ୍ତମାନ ଆକୁ କଭର କରିନେବା। ପାଣିଟା ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଲେ ହିଁ ଆମେ ମଞ୍ଜାକୁ ପକାଇବା। ଚାଲନ୍ତୁ ଦେଖିବା, ବର୍ତ୍ତମାନ ଆମର ପାଣି ଫୁଟିଗଲାଣି। ଦେଖନ୍ତୁ, ଆମର ପାଣି ଫୁଟି ଆସିଲାଣି। ବର୍ତ୍ତମାନ ଆମେ ରଖିଥିବା ମଞ୍ଜା ଓ ଆଳୁକୁ ଆମେ ଆଧରେ ଛାଡ଼ିଦେବା ସିଝିବା ପାଇଁ। ପ୍ରାୟ ଆମେ 2ରୁ 3 ମିନିଟ୍ ଖଣ୍ଡେ ଆମେ ଆକୁ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। ଆମେ ବର୍ତ୍ତମାନ କଭର ପକେଇକି ଛାଡ଼ିଦେବା ସିଝିବା ପାଇଁ। ଆମର ତ ଏପଟେ ସିଝା ବସେଇ ସାରିଲାଣି। ଚାଲନ୍ତୁ ଦେଖିବା ଆଉ କ'ଣ ସାମଗ୍ରୀ ନିଆହେଇଛି ତା ପାଇଁ। ଚାଲନ୍ତୁ ଦେଖିବା ମଞ୍ଜା ତରକାରୀ ପାଇଁ କ'ଣ କ'ଣ ମସଲା ଦରକାର, ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ପ୍ରଥମେ ମୁଁ ନେଇଛି 2ଟି ତେଜପତ୍ର, ପଞ୍ଚ ଫୁଟଣ ଆଉ ଡାଲଚିନି ଛାଲି ଅଳ୍ପ, ଷ୍ଟାର ଫ୍ଲାୱାର ଅଳ୍ପ, ଏତିକି ଫୁଟେଇବା ପାଇଁ ମୁଁ ନେଇଛି। ଆଉ ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ନେଇଛି। ଏଠି ନେଇଛି 2ଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ଏମିତି କାଟିକି ନେଇଯାଇଛି। ଏଠି ମୁଁ ମସଲା ବାଟିବା ପାଇଁ 2 ମୁଣ୍ଡା ରସୁଣ କୋଳକୁ ନେଇଛି, ଏମିତି ଛୋଟିଆ ଅଦା ଖଣ୍ଡଟେ ନେଇଛି, ଏମିତି ଛୋଟିଆ ଗୋଟିଏ ପିଆଜକୁ ନେଇଛି ବାଟିବା ପାଇଁ। ଆଉ ତା ପାଇଁ ମୁଁ ଗୁଣ୍ଡ ମସଲା ଏଠି ନେଇଛି। ଏଠି ମୁଁ ନେଇଛି ହଳଦୀ ଗୁଣ୍ଡ 1 ଚାମଚ, ଏଠି ଲଙ୍କା ଗୁଣ୍ଡ ମୁଁ 1 ଚାମଚ ନେଇଛି। ଆପଣମାନେ ଆପଣମାନଙ୍କ ରାଗ ହିସାବରେ ଆପଣମାନେ ଲଙ୍କା ଗୁଣ୍ଡ ନେବେ। ଏଠି ମୁଁ ଗୋଟିଏ ଭଜା ଜିରା ଗୁଣ୍ଡ 1 ଚାମଚ ନେଇଛି। ଏଠି ଧନିଆ ଗୁଣ୍ଡ 1 ଚାମଚ ନେଇଛି। ଅଳ୍ପ ଗରମ ମସଲା ମୁଁ ଏଠି ନେଇଛି। ଆପଣମାନେ ଚାହିଁଲେ ସବଜି ମସଲା ବି ପକେଇ ପାରିବେ। ବର୍ତ୍ତମାନ ଆମେ ଆକୁ ପେଷ୍ଟ କରିଦେବା। ବର୍ତ୍ତମାନ ଆମର ଚାଲନ୍ତୁ ଦେଖିବା, 2ରୁ 3 ମିନିଟ୍ ହେଇସାରିଛି। ଦେଖିବା ଆମର ସିଝିଲା ନା ନାହିଁ। ଦେଖନ୍ତୁ, ଆମର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସିଝି ସାରିଛି। ଆକୁ ବର୍ତ୍ତମାନ ଆମେ ଛାଣିଦେବା ଗୋଟେ ପ୍ଲେଟକୁ। ଏମିତି ଗୋଟେ ପ୍ଲେଟକୁ ଛାଣିଦେବା। ବର୍ତ୍ତମାନ ମୁଁ ସିଝେଇକି ବାହାର କରିନେଇଛି। ଆମେ ବର୍ତ୍ତମାନ ତରକାରୀ ବସେଇବା, ସେଥିପାଇଁ ମୁଁ କଡ଼େଇ ବସେଇ ନେଲି। ବର୍ତ୍ତମାନ ଆମର କଡ଼େଇ ଗରମ ହେଇଗଲାଣି। ଆମେ ଆ ଦେହରେ ରାଇସ୍ ବ୍ରାଉନ୍ ଅଏଲ୍ 3 ଚାମଚ ପକେଇ ନେବା। ଅଏଲ୍ ପକେଇ ସାରିବା ପରେ ଅଏଲ୍ ଆମର ଗରମ ହେଇ ଆସିଲାଣି। ମୁଁ ଏଠି ଅଳ୍ପ ଚିନି ପକେଇ ଦେଉଛି କଲର୍ ଆସିବା ପାଇଁ।
ଦେଖନ୍ତୁ, ଆମର ଚିନି ବର୍ତ୍ତମାନ ଗରମ ହେଇଗଲାଣି। ଗୋଟେ ଫେପଣ ଆମର ଚିନିରୁ ବାହାରି ଆସିଲାଣି। ମୁଁ ଏମିତି ପିତି ପାତିରେ ଅଳ୍ପ ଚଲେଇ ନେଇଛି। ଚଲେଇ ସାରିବା ପରେ ମୁଁ ଏଇଠି ପକାଇ ଦେଉଛି ଆମର ଯେଉଁ ଶୁଖିଲା ଖାଡ଼ା ମସଲା। ଆଉ ଏଠି 2ଟି ତେଜପତ୍ର ପକାଇ ନେଉଛି। ତେଜପତ୍ର ପକାଇ ସାରିବା ପରେ ମୁଁ ଏଇଠି ପଞ୍ଚ ଫୁଟଣକୁ ଆଡ଼୍ କରିଦେଉଛି। ଆପଣମାନେ ଯେବେ ବି ଫୁଟଣ କରୁଛନ୍ତି ଚିନି ପକାଇକିରି, ଜାଳକୁ ସବୁବେଳେ ଡିମ୍ ରଖିବେ। ମୁଁ ଏଇଠି ପିଆଜକୁ ପକାଇ ନେଉଛି। ପିଆଜକୁ ପକାଇ ସାରିବା ପରେ ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ବୋଲି ଭଲ ଭାବେ ଭାଜି ନେବା।
ଦେଖନ୍ତୁ, ଆମର କଲର୍ ବି ଲାଲ କଲର୍ ହେଇଗଲା, ବ୍ରାଉନ୍ କଲର୍ ହେଇ ଆସିଲାଣି।
ବର୍ତ୍ତମାନ ଆମେ କାଟିକି ରଖିଥିବା ଟମାଟୋକୁ ଆ ଦେହରେ ଆଡ଼୍ କରିଦେବା। ଟମାଟୋକୁ ଟିକେ ଭଲ ଭାବେ ତେଲରେ ଫ୍ରାଏ କରିନେବା। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବେ ଟମାଟୋ ଫ୍ରାଏ ହେଇସାରିଛି। ମୁଁ ଏଇଠି ମସଲାକୁ ବାଟିକି ରଖିଥିଲି, ତାକୁ ଏବେ ଆଡ଼୍ କରିଦେଉଛି। ମସଲାକୁ ଆଡ଼୍ କରିସାରିବା ପରେ ତାକୁ ଟିକେ ଭଲ ଭାବେ ମିଶାଇ ନେଉଛି। ମିଶାଇ ସାରିବା ପରେ ଯେତିକି ଆମର ଶୁଖିଲା ମସଲା ଥିଲା, ତାକୁ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ମୁଁ ଆଡ଼୍ କରିଦେଉଛି। ଗରମ ମସଲାକୁ ଛାଡ଼ିକି ଆଉ ସବୁ ମସଲାକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ମସଲାକୁ ଆଡ଼୍ କରିସାରିବା ପରେ ତାକୁ ମୁଁ 2ରୁ 3 ମିନିଟ୍ ଭଲ ଭାବେ କଷି ହେବା ପାଇଁ ଛାଡ଼ିଦେବି, ଯେପର୍ଯ୍ୟନ୍ତ ବୋଲି ମସଲାର କଞ୍ଚା ସ୍ମେଲଟା ଯାଇନି। ଭଲ ଭାବେ ଆମେ କଷି ନେବା। ଦେଖନ୍ତୁ, ଆମର ଏଠି 2ରୁ 3 ମିନିଟ୍ ହେଇସାରିଲାଣି, ଭଲ ଭାବେ ଆମର କଷି ହେଇସାରିଛି। ଯଦି ମସଲାଟା ଭଲ ଭାବେ କଷି ନ ହୁଏ, ଆମର ତରକାରୀର ଟେଷ୍ଟଟା ବି ମଧ୍ୟ ଭଲ ଆସିବନି। ମୁଁ ଏଠି କେବଳ ମଞ୍ଜାକୁ ହିଁ ପକାଇବି, ଆଉ ବାକି ପନିପରିବା ପଛେ ପକାଇବି। ଦେଖନ୍ତୁ, ମୁଁ ଏଠି ସବୁ ମଞ୍ଜାକୁ ପକାଇ ନେଉଛି। ଯଦି ମୁଁ ହଳଦୀ ପକାଇ ନଥାନ୍ତି, ତାହେଲେ ଆମର ମଞ୍ଜାଟା ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଆନ୍ତା, କଳା ଦେଖାଯାଆନ୍ତା, ଭଲ ଦେଖାଯାଆନ୍ତାନି। ଏଠି ମୁଁ ମଞ୍ଜା ପକାଇ ସାରିବା ପରେ ତାକୁ ଭଲ ଭାବେ ମୁଁ ମସଲା ସହିତ ଗୋଳେଇ ନେଉଛି। ମସଲା ସହିତ ଗୋଳେଇ ସାରିବା ପରେ ତାକୁ ମୁଁ ଢଙ୍କଣ ଦେଇକରି 2ରୁ 3 ମିନିଟ୍ ଭଲ ଭାବେ କଷି ନେବି। ବର୍ତ୍ତମାନ 2ରୁ 3 ମିନିଟ୍ ହେଇସାରିଲାଣି। ଚାଲନ୍ତୁ, ଢଙ୍କଣ ବାହାର କରିକି ଦେଖିବା ଆମର ଭଲ ଭାବେ କଷି ହେଲାଣି ନା ନାହିଁ। ଦେଖନ୍ତୁ, ଆମର ବର୍ତ୍ତମାନ ଭଲ ଭାବେ କଷି ହେଇସାରିଛି। କଷି ହେଇସାରିଲା ପରେ ମୁଁ ଏଠି ସିଝେଇକି କାଟିକି ରଖିଥିବା ଆଳୁକୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଆଳୁ ଆଡ଼୍ କରିସାରିବା ପରେ ବାଇଗଣକୁ ମଧ୍ୟ ଆଡ଼୍ କରିଦେଉଛି। ଆଳୁ ବାଇଗଣକୁ ଆଡ଼୍ କରିସାରିବା ପରେ ମସଲାରେ ଭଲ ଭାବେ ଆଉ 2ରୁ 3 ମିନିଟ୍ ଭଲ ଭାବେ ମୁଁ କଷି ନେବି। ଏଠି ଆମର ଅଲରେଡ଼ି ସିଝାରେ ଲୁଣ ପଡ଼ିଥିଲା। ମଞ୍ଜାକୁ ଟିକେ ଅଳ୍ପ କମ୍ ଲୁଣ ଦରକାର, ନହେଲେ ଲୁଣିଆ ହେଇଯିବ। ମୁଁ ଏଇଠି ଆଉ ଟିକେ ଅଳ୍ପ ଲୁଣ ପକାଇ ଦେଉଛି। ବାଇଗଣ ଆଳୁକୁ ମୁଁ ଏଠି ପକାଇ ସାରିବା ପରେ ଭଲ ଭାବେ ମିଶାଇ ନେଉଛି। ମିଶାଇ ସାରିବା ପରେ ତାକୁ ସିଝିବା ପାଇଁ ଆମର 2ରୁ 3 ମିନିଟ୍ ହେଇସାରିଛି। ମୁଁ ଅଲରେଡ଼ି କଭର୍ କରିକି ସିଝିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବେ ଭଲ ଭାବେ ସିଝି ସାରିଛି। ମୁଁ ଏଠି ଭଲ ଭାବେ ମସଲା ସହିତ ଗୋଳେଇ ନେଉଛି। ଏଠି ଆମେ ପାଣି ଆଡ଼୍ କରିଦେବା। ମଞ୍ଜାକୁ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। ପୁଣି ଯେତିକି ସିଝିବ, ତା ଟେଷ୍ଟଟା ଭଲ ଆସିବ, ନହେଲେ ଆମର ତା ଟେଷ୍ଟଟା ଭଲ ଆସିବନି, କଞ୍ଚା କଞ୍ଚା ଲାଗିବ। ଏଠି ମୁଁ ପାଣି ଆଡ଼୍ କରିଦେଉଛି। ଏଇଟା ଝୋଳ ରହିବନି, କାହିଁକିନା ମଞ୍ଜାଟା ଝୋଳ ରହିଲେ ତା ଟେଷ୍ଟଟା ଭଲ ଆସିବନି। ଆପଣ ଯଦି ଝୋଳ ରଖିବାକୁ ଚାହୁଁଛନ୍ତି ବୋଲେ ଅଧିକ ପାଣି ଟିକେ ଦେବେ। ମୁଁ ଏଠି ପାଣିକି ଆଡ଼୍ କରିସାରିବା ପରେ ମୁଁ ଏଠି ଗରମ ମସଲାକୁ ମଧ୍ୟ ଆଡ଼୍ କରିଦେଉଛି। ଗରମ ମସଲା ଆଡ଼୍ କରିସାରିବା ପରେ ତାକୁ 4ରୁ 5 ମିନିଟ୍ ଭଲ ଭାବେ କୁକ୍ ହେବା ପାଇଁ ଛାଡ଼ିଦେବି। ଆମର 4ରୁ 5 ମିନିଟ୍ ହେଇସାରିଲାଣି, ଆମେ କଭର୍ ବାହାର କରିନେବା। କଭର୍ ବାହାର କରିସାରିବା ପରେ ମୁଁ ଏଠି ଦେଖନ୍ତୁ ଧନିଆ ପତ୍ରକୁ ଆଡ଼୍ କରିକି ମିଶାଇ ନେଇଛି। ଧନିଆ ପତ୍ର ଆଡ଼୍ କରିସାରିବା ପରେ ଏଠି ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବେ ହେଇସାରିଛି ମଞ୍ଜା ଆଳୁ ତରକାରୀ। ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସମ୍ପୂର୍ଣ୍ଣ ଭାବେ ଆମର କଦଳୀ ମଞ୍ଜା ତରକାରୀ ରେଡ଼ି ହେଇସାରିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇପାରିବ। ଆପଣମାନେ ଦେଖିପାରିବେ, ଜାଣିପାରିବେ ମୁଁ କେମିତିଆର ଭିଡ଼ିଓ ନେଇକରି ଆସୁଛି ଆପଣମାନଙ୍କ ପାଇଁ। ଆପଣମାନେ ନିଶ୍ଚୟ ଘରେ ଆଣିକି ଏମିତି ଟ୍ରାଏଲ୍ କରନ୍ତୁ, ଖାଆନ୍ତୁ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କେମିତି ଲାଗୁଛି। ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.